ताजा, रसीले और शानदार Prime tomato ketchup, fresh and pure.
ସୁନ୍ଦରଗଡ଼ରେ ଗୋଷ୍ଠୀ ସଂଘର୍ଷ। ଟାଉନ୍ ଥାନା ରିଜେଣ୍ଟ ମାର୍କେଟରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହୋଇଛି। ପରସ୍ପରକୁ ଢେଲାପଥର ମାଡ଼ କରିଛନ୍ତି ଉଭୟ ଗୋଷ୍ଠୀ। ଏହାକୁ ନେଇ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ପରିସ୍ଥିତି ବିଗିଡ଼ିବା ପରେ ଫୋର୍ସ ମୁତୟନ ହୋଇଛନ୍ତି। ଘଟଣାସ୍ଥଳରେ ଏସପି ଆଉ ଉପଜିଲ୍ଲାପାଳ ପହଞ୍ଚିଛନ୍ତି। ଘଟଣାସ୍ଥଳରେ କେଉଁଭଳି ଭାବେ ଦୁଇ ଗୋଷ୍ଠୀ ମୁହାଁମୁହିଁ ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଟାଉନ୍ ଥାନା ରିଜେଣ୍ଟ ମାର୍କେଟରେ ଦୁଇ ଗୋଷ୍ଠୀ ଭିତରେ ଇଏ ସଂଘର୍ଷ।
ଦେଖନ୍ତୁ, ଏଇ ରିଜେଣ୍ଟ ମାର୍କେଟ ଏରିଆରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଆପଣଙ୍କର ଟେକା ପଥର ମାଡ଼ ହେଇଥିଲା। ତାପରେ ଆମ ମାନେ ପୋଲିସ ଡିପ୍ଲୟମେଣ୍ଟ ସଫିସିଏଣ୍ଟ କରାହେଇଛି ଏବଂ ଏଠି ଆମର 163 BNSS ବି ଜାରି କରାହେଇଛି। ବର୍ତ୍ତମାନ ଏଠିକାର ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଏବଂ
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦେବବ୍ରତ ଜେନା, ଆମ ପ୍ରତିନିଧି। ଦେବବ୍ରତ, ଏବେ ସ୍ଥିତି କେମିତି?
ଦେଖନ୍ତୁ, ଯୋଉ ସ୍ଥିତି ରହିଥିଲା ଅଣାୟତ୍ତ ରହିଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହେବାକୁ ଲାଗିଛି ଏବଂ ଘଟଣାସ୍ଥଳରେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ପହଞ୍ଚିଛନ୍ତି, ଏସପି ରହିଛନ୍ତି ଏବଂ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର ଏବଂ ଅନ୍ୟ ସମସ୍ତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ରହିଛନ୍ତି ଏବଂ ପ୍ରାୟ 10 ପ୍ଲାଟୁନ ପୋଲିସ ଫୋର୍ସ ଏଠାରେ ମୁତୟନ ରହିଛନ୍ତି। ଏବଂ ଯୋଉ ଅଞ୍ଚଳରେ ଏଇ ଘଟଣା ଘଟିଥିଲା ସେ ସମଗ୍ର ଅଞ୍ଚଳରେ ବର୍ତ୍ତମାନ ଭାରତୀୟ ପିନାଲ କୋଡର 163 ଧାରାକୁ ଲାଗୁ କରାଯାଇଛି ଏବଂ ଯୋଉ ଦୋକାନ ବଜାର ଗୁଡାକ ରହିଥିଲା ସେ ଦୋକାନ ଗୁଡ଼ିକ ମଧ୍ୟ ତାଙ୍କୁ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କଲା ପରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏବଂ ସବୁଠାରୁ ବଡ କଥା ରହୁଛି ଯେଭଳି ଭାବରେ ଯୋଉ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା କିଛି ମାଂସକୁ ନେଇକରି, ଯାହା ଡିଆଇଜି ପ୍ରତିକ୍ରିୟା ରଖୁଥିଲେ, ମାଂସକୁ ନେଇକରି ହିଁ ଏ ଘଟଣାର ସୂତ୍ରପାତ ହେଇଥିଲା ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ବ୍ୟାପକ ମାତ୍ରାରେ ପଥର ମାଡ଼, ଟେକା ପଥର ମାଡ଼ ହେଇଥିଲା ଏବଂ ଏଥିରେ ଯଦିଓ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି ଏବଂ ଯୋଉ ଦୁଇ ଗୋଷ୍ଠୀର କେହି ଆହତ ହୋଇଛନ୍ତି ନା ହେଇନାହାନ୍ତି ୟାକୁ ନେଇ ପୋଲିସ ବର୍ତ୍ତମାନ ତଦାରଖ କରୁଛି। ଏବଂ ଯେଭଳି ଭାବରେ ଏ ଅଞ୍ଚଳରେ ଶାନ୍ତି ବଜାୟ ରଖିବ ସେ ନେଇ ଶାନ୍ତି କମିଟି ବୈଠକ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସ୍ଥିର କରିଛି ଏବଂ ଉଭୟ ଗୋଷ୍ଠୀଙ୍କୁ ଅନୁରୋଧ କରାଯାଇଛି ଯେଭଳି ଭାବରେ ସେମାନେ ବର୍ତ୍ତମାନ ନିଜ ଘରେ ରହିବେ ଏବଂ ବାହାରିବେ ନାହିଁ ଏବଂ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ଏଠାରେ ରହିଛନ୍ତି ଏବଂ ପରିସ୍ଥିତି ଉପରେ ନଜର ରଖିଛନ୍ତି।
ଲାଠି ଚାର୍ଜ ହେବାର ବି ନଜର ଆସୁଛି?
ନାଇଁ, ଯଦିଓ ଯେତେବେଳେ ପରିସ୍ଥିତି ଉତ୍ତେଜନାମୂଳକ ରହିଥିଲା ସେ ସମୟରେ ମୃଦୁ ଲାଠିଚାଳନା ପୋଲିସ ପକ୍ଷରୁ ହୋଇଥିଲା, କିନ୍ତୁ ସେଭଳି ଲାଠିଚାଳନା ନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ରହିଛି ଏବଂ ଯେମିତି ଘଟଣା ପରେ ଯୋଉ ଇଣ୍ଟରନେଟ ସୋସିଆଲ ମିଡିଆରେ ଏଇ ଘଟଣାକୁ ନେଇ ବିଭିନ୍ନ ପ୍ରକାର ବାଦ ବିବାଦ ଦେଖାଦେଇଥାଏ, ତେଣୁ ଇଣ୍ଟରନେଟ ସେବାକୁ ବନ୍ଦ କରାଯିବ ନା ଚାଲୁ ରହିବ ଏ ନେଇକରି ଡିଆଇଜି ଯାହା ପ୍ରତିକ୍ରିୟା ରଖିଥିଲେ ଯେ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ସହ ଆଲୋଚନା ଚାଲିଛି ଏବଂ ଯଦି ଆବଶ୍ୟକ ପଡେ ତାହେଲେ ଯୋଉ ଇଣ୍ଟରନେଟ ସେବାକୁ କିଛି ସମୟ ପାଇଁ ବନ୍ଦ କରାଯିବ ଏବଂ ପରିସ୍ଥିତିକୁ ଦେଖିକିରି ପୁଣି ଇଣ୍ଟରନେଟ ସେବା ଚାଲୁ କରାଯିବ ନା ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଆବଶ୍ୟକ ପଦକ୍ଷେପ ନେବା କଥା ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ନେବ। ଏବଂ ଏଠାରେ ବର୍ତ୍ତମାନ ମଧ୍ୟ ସମସ୍ତ ଯୋଉ ଜିଲ୍ଲା ପ୍ରଶାସନର ଅଧିକାରୀ, ଡିଆଇଜି, ଏଡିସନାଲ ଏସପି, ଏସପି ସମସ୍ତେ ରହିଛନ୍ତି ଏବଂ ପରିସ୍ଥିତି ଉପରେ ନଜର ରଖିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କ ତମାମ ସୂଚନା ପାଇଁ। ଦେବବ୍ରତ ଜେନା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ, ପରସ୍ପରକୁ ଢେଲାପଥର ମାଡ଼। ଘଟଣାସ୍ଥଳରେ ଯଦିଓ ଏସପି ମଧ୍ୟ ପହଞ୍ଚିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚିଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ପୋଲିସ ଏଠାରେ ପଇଁତରା ମାରୁଛି। ଏବେ ପରିସ୍ଥିତି ଟିକେ ଶାନ୍ତ ପଡ଼ିଛି। ରିଜେଣ୍ଟ ମାର୍କେଟରେ ଦୁଇ ଗୋଷ୍ଠୀ ଭିତରେ ଇଏ ସଂଘର୍ଷ ଉଗ୍ର ରୂପ ନେଇଥିଲା, ଯେଉଁଥିପାଇଁ ପୋଲିସକୁ ଆସିବାକୁ ପଡ଼ିଥିଲା। ଯଦିଓ ମୃଦୁ ଲାଠି ଚାଳନା ପାଇଁ ପୋଲିସ ଯେତେବେଳେ ଉଦ୍ୟତ ହେଲା ସେତେବେଳେ ପରିସ୍ଥିତି ଶାନ୍ତ ପଡ଼ିଲା, କିନ୍ତୁ ଏବେ କଡ଼ା ନଜର ରଖାଯାଇଛି ପରିସ୍ଥିତି ଉପରେ। ସୁନ୍ଦରଗଡ଼ରେ ଗୋଷ୍ଠୀ ସଂଘର୍ଷ, ଯାହା ବ୍ରେକ୍ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଟାଉନ୍ ଥାନା ରିଜେଣ୍ଟ ମାର୍କେଟରେ ସୁନ୍ଦରଗଡ଼ର କେମିତି ଦୁଇ ଗୋଷ୍ଠୀ ସଂଘର୍ଷ ହୋଇଛି, ପରସ୍ପରକୁ ଉଭୟ ତରଫରୁ ଢେଲାପଥର ମାଡ଼ କରାଯାଇଛି। ୟାକୁ ନେଇ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ପରିସ୍ଥିତି ଅଧିକ ବିଗିଡ଼ିବା ପରେ ଫୋର୍ସ ମୁତୟନ ହୋଇଛି। ଫୋର୍ସ କେମିତି ସେଠି ପଇଁତରା ମାରୁଛନ୍ତି ସେ ମାର୍କେଟରେ ତାହା ଆପଣ ଦେଖିପାରୁଛନ୍ତି ଏବଂ ଘଟଣାସ୍ଥଳରେ ଏସପି, ଉପଜିଲ୍ଲାପାଳ ଖୋଦ୍ ମଧ୍ୟ ପହଞ୍ଚିଛନ୍ତି, ସେଠାରେ ଏବେ ବି ଉପସ୍ଥିତ ଅଛନ୍ତି। ଘଟଣା ଉପରେ ନଜର ରଖାଯାଇଛି। ଯଦିଓ ପରିସ୍ଥିତି ଶାନ୍ତ ପଡ଼ିଛି, ପରିସ୍ଥିତି ଆଉ ଅଣାୟତ୍ତ ନାହିଁ, କିନ୍ତୁ ପରିସ୍ଥିତି ପୁଣି ଥରେ ଆୟତ୍ତ ବାହାରକୁ ନ ଚାଲିଯାଉ, ନିୟନ୍ତ୍ରଣ ବାହାରକୁ ନ ଚାଲିଯାଉ, ପୁଣି ଥରେ ଉତ୍ତେଜନା ନ ତେଜୁ, ତା ଉପରେ ନଜର ରଖିବା ପାଇଁ କି କଡ଼ା ନଜର, କଡ଼ା ପହରା ଭିତରେ ଏବେ ରହିଛି ରିଜେଣ୍ଟର ମାର୍କେଟ, ଯେଉଁଠି ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ଘଟିଥିଲା। ସଂଘର୍ଷରୁ ଏତେ ଉଗ୍ର ରୂପ ନେଇଥିଲା ଦୁଇ ଗୋଷ୍ଠୀଙ୍କ ଭିତରେ ବ୍ୟବହାର ଆଚରଣ ଯେ ଢେଲା ପଥର ମାଡ଼ କରିବାକୁ ମଧ୍ୟ ପଛାଇ ନଥିଲେ ଉଭୟ ଗୋଷ୍ଠୀ ଏବଂ ଢେଲାପଥର ମାଡ଼ରେ କେହି ଆହତ ମଧ୍ୟ ହୋଇଥାଇ ପାରନ୍ତି, ସେ ନେଇ ବି ଆମେ ସୂଚନା ଅଧିକ ଜାଣିବାକୁ ଚାହିଁବୁ। କିନ୍ତୁ ଘଟଣାସ୍ଥଳରେ ଏବେ ଏସପି, ଉପଜିଲ୍ଲାପାଳ ନିଜେ ଉପସ୍ଥିତ ରହିଛନ୍ତି, ଘଟଣା ଉପରେ ନଜର ରଖିଛନ୍ତି। କେଉଁଭଳି ଭାବେ ଇଏ ଉତ୍ତେଜନାକୁ ପ୍ରଶମିତ କରାଯାଇପାରିବ, କେଉଁଭଳି ଭାବେ ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଶାନ୍ତ ପଡ଼ିବ ଏବଂ ଯେଉଁ ବିବାଦରୁ ନେଇ ଦୁଇ ଗୋଷ୍ଠୀ ସଂଘର୍ଷ, ସେ ବିବାଦର ସମାଧାନ ହୁଏତ ଚିନ୍ତା କରୁଥିବ ପ୍ରଶାସନ ଯେ ସେ ସମାଧାନ କଲା ପରେ ଯାଇକି ହୁଏତ ଇଏ ପରିସ୍ଥିତି ଶାନ୍ତ ପଡ଼ିବ। ସୁନ୍ଦରଗଡ଼ରୁ ପୁଣି ଥରେ ଆମ ପ୍ରତିନିଧି ଦେବବ୍ରତ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଜାଣିବାକୁ ଚାହିଁବି ଯେ ଢେଲା ପଥର ମାଡ଼ରେ କେହି ଆହତ ହୋଇଛନ୍ତି କି?
ଦେଖନ୍ତୁ, ଢେଲା ପଥର ମାଡ଼ ପ୍ରବଳ ମାତ୍ରାରେ ହୋଇଥିଲା, କିନ୍ତୁ ଯାହା ପଶ୍ଚିମାଞ୍ଚଳ ଡିଆଇଜି ପ୍ରତିକ୍ରିୟା ଦେଇଛନ୍ତି, ଯୋଉ ଢେଲା ପଥର ମାଡ଼ରେ ଜଣେ ପୋଲିସ କର୍ମଚାରୀ ଆହତ ହେଇଛନ୍ତି ଏବଂ ଦୁଇ ଗୋଷ୍ଠୀର କେହି ଆହତ ହେଇଛନ୍ତି ନା ହେଇନାହାନ୍ତି ସେ ନେଇ ପଚରା ଉଚରା ଜାରି। କାରଣ ଯେତେବେଳେ ପୋଲିସ ଏଠାରେ ସ୍ପେଶାଲ ଫୋର୍ସ ଏଠାରେ ଯେତେବେଳେ ପହଞ୍ଚିଥିଲେ, ସମସ୍ତେ ଏଠାରୁ ଛତ୍ରଭଙ୍ଗ ଦେଇଥିଲେ। ଯୋଉ ଦୁଇ ଗୋଷ୍ଠୀର ଉଭୟ ରହିଥିଲେ ସେମାନେ ଛତ୍ରଭଙ୍ଗ ଦେଇଥିଲେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ଜାଣିବା ସମ୍ଭବ ହେଇନାହିଁ ଯେ ଯୋଉ ଦୁଇ ଗୋଷ୍ଠୀର କେହି ଆହତ ହେଇଛନ୍ତି ନା ହେଇନାହାନ୍ତି। କିନ୍ତୁ ଯେହେତୁ ଏଥିରେ ସିସିଟିଭି ଲାଗିଛି ଏବଂ ଅନ୍ୟାନ୍ୟ ଲୋକ ମଧ୍ୟ ମୋବାଇଲ ଯୋଉ ସୋସିଆଲ
ଗିରଫଦାରୀ କିଛି ହୋଇଛି ଦେବବ୍ରତ?
ବର୍ତ୍ତମାନ ପର୍ଯ୍ୟନ୍ତ ସେପରି କୌଣସି ପ୍ରକାର ଇଏ ହେଇନାହିଁ। କିନ୍ତୁ ଯେହେତୁ ଏଠାରେ ବର୍ତ୍ତମାନ କିଭଳି ଭାବରେ ଏଠାରେ ସ୍ଥିତି ସ୍ୱାଭାବିକ ହେବ ତାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପ୍ରଥମେ ତାକୁ ଅଗ୍ରାଧିକାର ଦେଇଛି। କାରଣ ଯଦି ଯୋଉ ଅଞ୍ଚଳ ରହିଛି ଦୁଇ ଗୋଷ୍ଠୀର ସେଠାରେ ଉଭୟଙ୍କର ଘର ରହିଛି, ଦୁଇଟି ପଡା ରହିଛି, ତେଣୁ କିଭଳି ଭାବରେ ସ୍ଥିତି ସ୍ୱାଭାବିକ ହେବ ବର୍ତ୍ତମାନ ତାକୁ ହିଁ ପ୍ରଥମେ ପ୍ରଶାସନ ଧ୍ୟାନ ଦେଇଛି। ଏବଂ ଏଠାରେ ଯୋଉ ଅଧିକାରୀମାନେ ରହିଛନ୍ତି ତାଙ୍କର ଯୋଉ ଦୁଇ ଗୋଷ୍ଠୀର ଶାନ୍ତି କମିଟି ବୈଠକ କିଭଳି ଡକାଯାଇ ପାରିବ।
ଓକେ ଦେବବ୍ରତ, ଟିକେ ଅଟକିବାକୁ ଚାହିଁବି। ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ତାଙ୍କ ପ୍ରତିକ୍ରିୟା ଆସୁଛି, ଶୁଣି ନେବା ପ୍ରଥମେ, ତାପରେ ଆପଣଙ୍କ ପାଖକୁ ଫେରୁଛି।
ଏକ ଏରିଆରେ जो कार्रवाई ଅଛି କି କେହି ଲୋକ ବି क्या ଏଠି ରହିବେ ନାହିଁ, 163 BNSS के माध्यम से କରାହେଇଛି। ଆଉ ଆମେ ଲୋକ ସେ ଅନୁରୋଧ କରୁଛୁ କି ସେ ଶାନ୍ତି ଶୃଙ୍ଖଳା बनाए ରଖିବା ପାଇଁ ସେ ପ୍ରଶାସନକୁ ସହଯୋଗ କରିବେ। ତା ଛଡ଼ା ପୁଲିସ ଇଣ୍ଟେନ୍ସିଫାଇଡ ପେଟ୍ରୋଲିଂ କରିଛି। ପାଖାପାଖି ଆମେ 10 ପ୍ଲାଟୁନ ଫୋର୍ସ ଏଠି ଆରେଞ୍ଜମେଣ୍ଟ କରିସାରିଛୁ। ଆମେ ଆଶା କରୁଛୁ କି ଲୋକମାନେ ବହୁତ କୋଅପରେଟ करके और पुनः ଏଠି जो एक भाईचारा का शहर ଅଛି ସୁନ୍ଦରଗଡ଼ ଟାଉନ ସେ ସ୍ଥାପିତ କରିବେ। ଆଉ ଆମେ जो एक ପିସ୍ କମିଟି का मीटिंग ହୁଏ ସେ ତାଙ୍କ ଶୀଘ୍ର ଡାକି करके जो मैटर ଅଛି ତାଙ୍କ ସଲ୍ଭ କରିବା ପାଇଁ ଏସପି को ନିର୍ଦ୍ଦେଶ ଦିଆଯାଇଛି। ଆମେ ଆଶା କରୁଛୁ କି ବହୁତ ଶୀଘ୍ର ଏ जो तनाव या उत्तेजना का वातावरण ସୃଷ୍ଟି ହୋଇଛି ନିଶ୍ଚୟ रूप से शांत होबो। ଏବେ ସେ ବିଷୟରେ ଏସପି और କଲେକ୍ଟର ଜଏଣ୍ଟଲି ଆସେସମେଣ୍ଟ କରୁଛନ୍ତି। ଆମେ ଦେଖୁଛୁ କି अगर ସେମିତି ରହିବ ତ ନିଶ୍ଚୟ रूप से ସେ ପଦକ୍ଷେପ ନିଆଯିବ। ଏବେ ପୁଲିସ କର୍ମଚାରୀ का ଏକ ବାଜିଛି, ସେ ଆହତ ଜଣା ପଡୁଛନ୍ତି। ପବ୍ଲିକ के ଭିତରେ ଏବେ ତଦନ୍ତ ଚାଲିଛି, ଦେଖୁଛୁ। ଏବେ ଏଭଳି କିଛି ଖବର ଆମେ ପାଇନାହିଁ, ଲେକିନ ତାଙ୍କ ବିଷୟରେ ଆମେ ତଦନ୍ତ ଚଲାଇଛୁ। ଅଗର ଲୋକ ଅଗର ଚୋଟ ବାଜିଥିବ ନିଶ୍ଚୟ ରୂପ ସେ ଆପଣଙ୍କୁ ଆମେ ଜଣାଇବୁ।
ଦେବବ୍ରତ, ଏବେ ପରିସ୍ଥିତି ପୁରା ଶାନ୍ତ, ପୁରା ଆୟତରେ, ପୁରା ନିୟନ୍ତ୍ରଣରେ ଆମେ କହିପାରିବା?
ଦେଖନ୍ତୁ, ଯୋଉ ସ୍ଥାନରେ ଘଟଣା ଘଟିଥିଲା ବର୍ତ୍ତମାନ ସେଇ ସ୍ଥାନରେ ଯେହେତୁ ପ୍ରାୟ 10 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ ବ୍ୟାପକ ମାତ୍ରାରେ ମାଇକିଂ କରାଯାଉଛି ଯେ ସମସ୍ତେ ନିଜ ଘର ଭିତରେ ରହନ୍ତୁ, ଘରୁ କେହି ପଦାକୁ ବାହାରନ୍ତୁ ନାହିଁ। ଏଣୁ ସମସ୍ତେ ନିଜ ଘରେ ରହିଛନ୍ତି। ଏଣୁ ପରିସ୍ଥିତି ଯଦି ବର୍ତ୍ତମାନ ସ୍ୱାଭାବିକ ରହିଛି, କିନ୍ତୁ ଅନ୍ୟ ଯୋଉ ସୁନ୍ଦରଗଡ଼ ସହରର ଅନ୍ୟ ଯୋଉ ଅଞ୍ଚଳ ରହିଛି ସେ ଅଞ୍ଚଳରେ ମଧ୍ୟ ଏ ଯୋଉ ଘଟଣା କିଭଳି ନ ବ୍ୟାପିବ ଏବଂ ଶାନ୍ତି ବଜାୟ ରହିବ ସେ ନେଇ ପୋଲିସ ପକ୍ଷରୁ ବ୍ୟାପକ ଭାବରେ ପେଟ୍ରୋଲିଂ କରାଯାଉଛି। ଏବଂ ଯଦିଓ ବର୍ତ୍ତମାନ ଏଠାରେ ପରିସ୍ଥିତି ସ୍ୱାଭାବିକ ରହିଛି, ଶାନ୍ତ ରହିଛି, କିନ୍ତୁ ଯୋଉ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି ଏଇ ଦୁଇ ଗୋଷ୍ଠୀ ପୁଣି ସେମାନେ ଉଗ୍ର ନ ହୁଅନ୍ତୁ ଏବଂ କିଭଳି ଭାବରେ ସେମାନେ ପୁଣି ତାଙ୍କର ସଂଘର୍ଷ ନ ଘଟୁ ଏଥିପାଇଁ ପୋଲିସ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେଇଛି। ଏବଂ ଦୁଇ ଗୋଷ୍ଠୀର ଯୋଉ ମୁଖିଆ ମାନେ ରହିଛନ୍ତି ତାଙ୍କୁ ନେଇ କିଭଳି ଭାବରେ ଶାନ୍ତି କମିଟି ବୈଠକ ବସିବ ଏବଂ ଦୁଇ କମିଟିକୁ ବୁଝାଯାଇ ସେମାନେ କିଭଳି ଭାବରେ ପୂର୍ବ ଭଳି ତାଙ୍କର ଭାଇଚାରା ବଜାଇ ରଖି ସୁନ୍ଦରଗଡ଼ ସହରରେ କିଭଳି ଶାନ୍ତି ଫେରି ଆସିବ ତାକୁ ନେଇ ପୋଲିସ ପ୍ରଶାସନ ଦୃଷ୍ଟି ଦେଇଛି। ଏବଂ ଡିଆଇଜି ବ୍ରିଜେଶ ରାୟ ନିଜେ ଏ ଘଟଣାର ତଦାରଖ କରୁଛନ୍ତି। ଏବଂ କିଭଳି ଭାବରେ ସବୁଠାରୁ ବଡ଼ କଥା ରହୁଛି ଯୋଉ ଇଣ୍ଟରନେଟ ସେବା ସୋସିଆଲ ମିଡିଆକୁ ତାକୁ କଣ କରାଯିବ, ତାକୁ ନେଇ ଜିଲ୍ଲାପାଳଙ୍କ ସହ ଡିଆଇଜି ଆଲୋଚନା କରୁଛନ୍ତି ଏବଂ ଯଦି ଦରକାର ପଡେ ସୋସିଆଲ ମିଡିଆ ଯୋଉ ଇଣ୍ଟରନେଟ ସେବାକୁ ଏଠାରେ ବନ୍ଦ କରାଯାଇପାରେ। ଯାହା ସୂଚନା ମିଳୁଛି, କିଛି ସମୟ ପାଇଁ ଇଣ୍ଟରନେଟ ସେବାକୁ ଆଜି ବନ୍ଦ କରାଯିବାର ସମ୍ଭାବନା ରହିଛି। କାରଣ ଯେଭଳି ଭାବରେ ଡିଆଇଜି ସୂଚନା ଦଉଥିଲେ, କାରଣ ଏଭଳି ଘଟଣା ଘଟିବା ପରେ ସୋସିଆଲ ମିଡିଆରେ ଏସବୁ ବାଦ ବିବାଦ ଦେଖାଦେଇଥାଏ, ତେଣୁ ସୋସିଆଲ ମିଡିଆ ଯେଭଳି ପ୍ରଚାର ନ ହେବ ତେଣୁ ଇଣ୍ଟରନେଟ ସେବାକୁ ବନ୍ଦ କରାଯିବାର ସମ୍ଭାବନା ରହିଛି। କିନ୍ତୁ ଆମେ ବର୍ତ୍ତମାନ କହିପାରିବା ଯେ ଯୋଉ ଅଞ୍ଚଳରେ ରିଜେଣ୍ଟ ମାର୍କେଟ ଅଞ୍ଚଳରେ ପରିସ୍ଥିତି ସ୍ୱାଭାବିକ ରହିଛି। ଜିଲ୍ଲାପାଳ, ଏସପି, ଡିଆଇଜି ସମସ୍ତ ଅଧିକାରୀମାନେ ରହିଛନ୍ତି ଏବଂ ପରିସ୍ଥିତି ଉପରେ ନଜର ରଖିଛନ୍ତି।
ଓକେ, ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କ ତମାମ ସୂଚନା ପାଇଁ। ଦେବବ୍ରତ ଜେନା ପ୍ରତିନିଧି ସୁନ୍ଦରଗଡ଼ରୁ ଅଧିକ ସୂଚନା ଦେଉଥିଲେ। ରିଜେଣ୍ଟ ମାର୍କେଟରେ ଦୁଇ ଗୋଷ୍ଠୀକୁ ଭିତରେ ଦେଖାଦେଇଥିବା ଉତ୍ତେଜନା ଆଉ ତାକୁ ପ୍ରଶମିତ କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ, ଯାହା ଚିତ୍ରରୁ ଆପଣ ଦେଖିପାରୁଛନ୍ତି। ଧନ୍ୟବାଦ ଦେବବ୍ରତ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.